ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହେଲେ ମୁଁ ଟିକେ ସ୍ୟାଡ଼୍ ଅଛି, ଟିକେ କାହିଁ ବହୁତ ସ୍ୟାଡ଼୍ ଅଛି, କାହିଁକିନା ମୁଁ ଗୋଟେ ଭିଡ଼ିଓ କରିଥିଲି, ତ ସେଇଟା ଡିଲିଟ୍ ହେଇଯାଇଛି। ତ ସେଇଟା ଡିଲିଟ୍ ହେଇଯାଇଛି। ତାକୁ ଏଡ଼ିଟିଂ କରିକିନା ବହୁତ ଟାଇମ୍ ଯାଇଥିଲା, ସେଥିରେ ବହୁତ ଟାଇମ୍ ଯାଇଥିଲା। ତାପରେ ସେଇଟା ଡିଲିଟ୍ ହେଇଯାଇଛି। ଏବେ ମୁଁ ରିସୁକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଛାଡ଼ିକି ଆସିକି ଯାଉଛି କିଛି ରୋଷେଇ କରିନେବି। ରୋଷେଇ କରିକି ପୁଣି ଯିବି ରିସୁକୁ 11:45ରେ ଆଣିବାକୁ ସ୍କୁଲରୁ। ତାପରେ ମୁଁ ଆପଣଙ୍କୁ ଗୋଟେ ଭଲ ରେସିପି କ'ଣ ମାନେ ମୁଁ ଗୋଟେ ଭଲ ରେସିପି ଆପଣଙ୍କୁ ସେୟାର କରିବି। ତ ଆପଣମାନେ ଦେଖିବେ, ତାକୁ ଏନ୍ଜୟ କରିବେ ଫୁଲ୍, ଆପଣଙ୍କୁ ବହୁତ ଭଲ ଲାଗିବ। ସେଇଟା ସମସ୍ତେ ଖାଆନ୍ତି, ତ ସମସ୍ତଙ୍କ ପାଟିରୁ ଲାଳ ଗଡ଼େ। ସେଇ ଜିନିଷଟାକୁ କେହି ଇଗ୍ନୋର କରିପାରନ୍ତିନି। ତ ମୁଁ ବି ନୁହେଁ, ବାକି ମୋର ଟିକେ ଦେହ ଖରାପ ହେଇଯାଉଛି ସେଇଟା, ତ ସେଥିପାଇଁ ମୁଁ ଖାଇପାରେନି। ବାକି ମୋର ବହୁତ ଲୋଭ, ସମସ୍ତଙ୍କର ଆକ୍ଚୁଆଲି ଲୋଭ ସେଇଥିରେ। ତ ଆପଣମାନଙ୍କୁ ସେଇଟା କରିକି ଦେଖେଇବି କେମିତି କରୁଛି କ'ଣ ନାହିଁ। ଆପଣଙ୍କୁ ଫୁଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ପ୍ଲିଜ୍ ଆପଣ ଲାଇକ୍ କରିବେ ତାକୁ। ଯେଉଁ ଭିଡ଼ିଓ ବି ମୁଁ ଆପଣଙ୍କୁ ସେୟାର କରୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କ ହାତରେ କଥା। ଆପଣ ଯଦି ସପୋର୍ଟ କରିବେ, ଦେନ୍ ସେଇଟା ଗ୍ରୋ କରିବ ଚ୍ୟାନେଲ୍, ନହେଲେ ଏମିତି ସେତିକି ଭିତରେ ସୀମିତ ରହିଯିବ। ତ ଏବେ ତ ମୁଁ ରୋଷେଇ କରିବି, ତ ଆସିଲା ପରେ ମୁଁ ଆପଣଙ୍କୁ ସେ ଭିଡ଼ିଓଟାକୁ, ତ ମୁଁ ସେ ରେସିପି କରିବି, ଦେନ୍ ଆପଣଙ୍କୁ ସେୟାର କରିବି। ଆପଣ ତାକୁ ଦେଖିବେ, ଫୁଲି ଏନ୍ଜୟ କରିବେ।
ତ କହିଥିଲି ଆପଣଙ୍କୁ ଆସିଲେ ମୁଁ ରେସିପି ଦେଖେଇବି। ଦେନ୍ ଏଇଟା ହେଉଛି ଗୁପଚୁପ୍ର ରେସିପି। ତ ଆପଣଙ୍କୁ କହି ରଖେ, ଆପଣ ଯେତିକି ମାତ୍ରାରେ ସୁଜି ନେବେ ତାଠୁ କମ୍ ଅଟା ନେବେ, କାହିଁକିନା ସୁଜିର ମାତ୍ରା ଅଧିକା ରଖିଲେ ସେଇଟା କ୍ରିସ୍ପି ଟାଇପ୍ର ହେବ। ତ ମୁଁ ସେଥିପାଇଁ ସୁଜି ଅଧିକା ନେଇଛି, ଅଟା କମ୍ ନେଇଛି। ତ ସ୍ୱାଦ ଅନୁସାରେ ଲୁଣ ଆପଣ ନେଇଯିବେ। ତ ମୁଁ ଏଠି କିଛି ଚିନି ଆଡ଼୍ କରିଛି, ହାଲକା ଚିନି ଆଡ଼୍ କରିଛି, କାହିଁକିନା ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ ମୋତେ। ମୁଁ ପର୍ସନାଲି ମୋ ହିସାବରେ କହୁଛି, ବାକି ଆପଣଙ୍କୁ କେମିତି କ'ଣ ଲାଗିବ ସେଇଟା ଆପଣ ଜାଣିଥିବେ। ମୁଁ ଏଇଠି ଟିକେ ଅଧିକା ନେଇଛି, ତ ସୁଜି ଅଧିକା ନେଇଛି, ଅଟା ବି ଅଧିକା ନେଇଛି, କାହିଁକିନା ଅଧିକା ଲୋକ ଖାଇବେ। ଆପଣ ଚାହିଁଲେ ଆପଣଙ୍କ ପରିବାର ଅନୁସାରେ ଆପଣ ଗୁପଚୁପ୍ ପାଇଁ ପ୍ରିପାରେସନ୍ କରିବେ। ଏଇଟା ବି କହିବି ଆପଣଙ୍କୁ, କାହିଁକିନା ସୁଜି 2 କପ୍ ନେଲେ 1 କପ୍ ଅଟା ନେବେ, ସୁଜିର ମାତ୍ରା ଅଧିକ ରହିବ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ଗୁପଚୁପ୍। ଆପଣଙ୍କୁ କହି ରଖିବି କି ଆପଣ ବହୁତ ଗୁଡ଼ାଏ ଏକା ସାଙ୍ଗରେ ପକାଇବେନି, ତ ସ୍ପେସ୍ ଛାଡ଼ିକିନା ପକାଇବେ। ତ ଏଇଠି ଦେଖନ୍ତୁ, ଗୁପଚୁପ୍ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ମୁଁ 3ଟା ପ୍ଲେଟ୍ରେ ସଜେଇବି। ତ ଏଇଠି ଦେଖନ୍ତୁ, ମୁଁ କମ୍ପ୍ଲିଟ୍ କରିନେଲି ମୋର ଗୁପଚୁପ୍। ଏବେ ମୁଁ ରିସୁକୁ ଦେବି ଖାଇବାକୁ।
ତ ଦେଖନ୍ତୁ, ଏଇଠି ଆଳୁ ଚକଟା ବି ହେଇଛି। ତ ଏଇଠି ଖଟା ପାଣି ମୁଁ ରେଡ଼ି କରିନେଇଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଗୁପଚୁପ୍। ଯେମିତି କହିଲି ସେମିତି ବି କରନ୍ତୁ, ସହଜ ଉପାୟରେ ହେଇଯିବ।
ଡ୍ରେସ୍ ପିନ୍ଧି ଯାଅ। ତ ଏବେ ଟିକେ ମୁଁ ଲକି ଘରକୁ ଯିବି। ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ତ ଦେଖେଇଥିଲି, ମୁଁ ତା ମ୍ୟାରେଜ୍ରେ ଯାଇଥିଲି, ତ ତାଙ୍କ ଘରକୁ ଏବେ ଯିବି। ସେ ଇନଭାଇଟ୍ କରିଛନ୍ତି, ତ ମୁଁ ଯାଉଛି ବୁଲୁ। ମୁଁ ଆସିଛି ଲକି ଘରକୁ, ତ ଆପଣମାନେ ଦେଖିପାରୁଥିବେ।
ତମ ଖଟ ଦେଖନ୍ତୁ।
ଏ ଆମ ବାପୁଲୁ। କ'ଣ ବାପୁଲୁ କହ।
ମୁଁ ଖୋଇଦିଏ ହାତ।
ତ ଆପଣମାନେ ଦେଖିପାରୁଥିବେ, ଲକି ଘର ପଣସ ଦେଇଛନ୍ତି ମୋତେ।
ମାମା,
ତମ ବାପଲକୁ ଦେଖ। ବାପଲ, ବାପଲ, କିଛି କହିଲୁ।
କଣ କହିଲ ଟିକେ?
ବାପଲ, କହିଲୁ କିଛି।
କହିଲ କିଛି।
ବାପଲ, ମାରୁଛୁ ମତେ? ବାପଲ କହ।
ମାମା।
ଗୋଟେ ମାରି ଦଉଛି ଗୋଟେ ଭଉଣୀ। ମମିର ଗୋଟେ। ଏଇ ଆମ ବାପଲ। ହଁ ବାପଲ, କଣଟେ କହ ଟିକେ, ସମସ୍ତେ ଦେଖିବେ ୟୁଟ୍ୟୁବରେ। ବାପଲ, କହୁନୁ।
ନେ ମାମା, ଖାଇ ଆଉ କାଢିକି ଆଣିବି?
ନା ନା, ଥାଉ, ମୋର ହେଇଗଲା, ମୁଁ ଖାଇବିନି। ନା ବାବା, ନା ନା ନା।
ଗୋଟେ ଏଇଟା ନେ, ଏଇଟା ନେ।
ୟୁଟ୍ୟୁବରେ ଆସିବ, ଖାଇଦଉ।
ଖାଇଦଉନୁ ଚଟ।
ଦେହଟା ମଞ୍ଜି ଖୋଲୁଛ ନା?
ଭାତ ଆଉ ଖାଇବୁନି ଯାଇକି, କଣ ହେଇଗଲା? ପଣସ ଖାଇକି ଭାତ ଖାଇବୁନି, ପାଣି ପିଇବୁନି ଖାଇକି। ଏଇଟା ବି କିଛି କ୍ଷତି ନାହିଁ। ଆର ପଣସଟା ଯୋଉଟା ପାରୁ ସେଇଗୁଟା ହବ। ବାଡ଼ିର ସବୁ ଜିନିଷ, ପେଡ଼ା ଦିଟା ପଠେଇବୁ ଦିଟା।
କଣ ହବ, କଣ ହବ? ଡ୍ରେସ୍ ଖରାପ ହବ ବାପଲ, ଡ୍ରେସ୍ ଖରାପ ହବ। ଏତେ ବୁଦ୍ଧି ହବନି ବାପଲ।